ପାଇଁ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ସେଇ ରାଜୁ ଭାଇଙ୍କର ପୁତ୍ର ଯୋଉ ଜୟ ଢୋଲକିଆ ଆମର ପ୍ରାର୍ଥୀ ହେଇଛି, ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ପାଇଁ, ଆପଣମାନଙ୍କ ପାଖରେ ଭିକ୍ଷା କରିବା ପାଇଁ ଏବଂ ସ୍ନେହ ଶ୍ରଦ୍ଧା ଆପଣମାନଙ୍କର ସ୍ନେହାଶୀର୍ବାଦ ମାଗିବା ପାଇଁ ସେ ଏଠିକି ପହଞ୍ଚୁଛନ୍ତି, ମଞ୍ଚକୁ ପହଞ୍ଚୁଛନ୍ତି। ଏଣୁ ଆମେ ସର୍ବୋତ୍ତ ଭାବରେ ସର୍ବୋପରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଆମେ ସମସ୍ତେ ଗୋଟେ ଜବରଦସ୍ତ ତାଙ୍କୁ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ହାତ ଧରିକି ଆଣୁଛନ୍ତି। ଏଠି ମଞ୍ଚରେ ସେ ବସିବେ, ମୁଖ୍ୟମନ୍ତ୍ରୀ ବସିବେ, ଆମର ପ୍ରାର୍ଥୀ ବସିବେ, ଅନ୍ୟାନ୍ୟ ମନ୍ତ୍ରୀ ମହୋଦୟ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବସିବେ। ଆପଣମାନଙ୍କୁ ସମସ୍ତଙ୍କୁ ଦେଖନ୍ତୁ, ଏ ନାହିଁ ନଥିବା କଥା, ସୁନାବେଡ଼ା ମାଟିରେ ପ୍ରଥମ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓହ୍ଲେଇଛନ୍ତି ବର୍ତ୍ତମାନ ହେଲିକପ୍ଟରରେ ଏବଂ ଓଡ଼ିଶାର ଯୋଉ ଗୋଟେ କୋଣରେ ସୁନାବେଡ଼ା ପାର୍ବତ୍ୟ ଅଞ୍ଚଳ, ସୁନାବେଡ଼ା ପାର୍ବତ୍ୟ ଗିରି ଅଞ୍ଚଳ ଯୋଉ ରହିଛି, ଆପଣମାନେ ସମସ୍ତେ ଚୁକୁଟିଆ, ଭୁଞ୍ଜିଆ, ଅନ୍ୟାନ୍ୟ ଆଦିବାସୀ ସମ୍ପ୍ରଦାୟର ଲୋକ, ଯେତେ ଆଦିବାସୀ ସମସ୍ତେ ବସିଛନ୍ତି ଏବଂ ଆମର କୁଲତା ଶ୍ରେଣୀର ଚାଷୀ ଶ୍ରେଣୀୟ ଭାଇମାନେ ବି ଯୋଗୁ ଆପଣମାନଙ୍କୁ ସମସ୍ତଙ୍କ ସାଥିରେ ମିଶିବା ପାଇଁ, ଦେଖିବା ପାଇଁ, କଥାବାର୍ତ୍ତା ହେବା ପାଇଁ, ବୁଲିବା ପାଇଁ ଏବଂ ଏଠିକାର ଦୁଃଖ କଷ୍ଟକୁ ଜାଣିବା ପାଇଁ ସମସ୍ତେ ଏଠିକା ସେ ଆସିଛନ୍ତି। ଏଣୁ ଆମ ସମସ୍ତଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ ଗୋଟେ ଅହୋଭାଗ୍ୟର କଥାବାର୍ତ୍ତା, ଏଭଳି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଦେଖିବାକୁ, ଜାଣିବାକୁ। ଏଣୁ 11 ତାରିଖ ଦିନ ସମସ୍ତେ ମନେ ରଖିଥିବେ, ସମସ୍ତଙ୍କର ଗୋଟେ ଦାୟିତ୍ୱ, ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ରହିଛି। ଆମେ ସମସ୍ତେ ଏକାକାର ହେଇକରି ଆମର ଭୋଟ ଏକ ମାତ୍ରାରେ ଯିବା, ଏକ ରାସ୍ତାରେ ଯିବା। ଆମର ଯେନ୍ କଥା କହେସୁ, ଚୋରକ କରି ଭୋଟ ଚୋରକ କରି ଗୋଟେ ବାର ଯିବା আর ସେ ଭୋଟ ପଦମ ଫୁଲକେ ଦେମो, 2 ନମ୍ବର ବଟନ କେ ଦବାଇ କରି କରମो আর ଜୟ ଭାଇ ଢୋଲକିଆ ଜିତବା, ସେ କଥା